Guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। କଟକ ଭିତରେ କାଳୀ ପୂଜାରେ ଆମର ବିଦ୍ୟାଧରପୁରର କାଳୀ ପୂଜା ବହୁତ ଫେମସ୍। କଟକକୁ ଜଣା, ଓଡ଼ିଶାବାସୀଙ୍କୁ ବି ଜଣା। ତ ଆଜି ଆମର କାଳୀ ପୂଜାର 2-3 ଦିନ ପରେ ସବୁ ଠାକୁର ପ୍ରାୟ ପୂଜା ପାଆନ୍ତି ସବୁ ପୂଜା ମଣ୍ଡପରେ। ଆଉ ଚାଲନ୍ତୁ ଆମ ବିଦ୍ୟାଧରପୁରର କାଳୀ ପୂଜା ବୁଲିଯିବା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଶେଷରେ ସିଓର ଜଣାଇବେ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା। ତ ଇଏ ରହିଲା ଆମର ଚାରି ଛକ। ଛକ ପାଖରେ ସିଦ୍ଧେଶ୍ୱର ମନ୍ଦିର, ଆମର ଶିବ ମନ୍ଦିର। ଏଇ ସିଧା ରାସ୍ତାଟା ଯିବ ମେନ୍ କାଳୀଙ୍କ ପାଖକୁ, ମାନେ ବଡ଼ କାଳୀ ଆଉ ସାନ କାଳୀଙ୍କ ପାଖକୁ। ଏପଟେ ଅଛନ୍ତି ମା ବଡ଼ କାଳୀ, ସେପଟେ ଅଛନ୍ତି ସାନ କାଳୀ। ଏପଟେ ବଡ଼ ଭଉଣୀ, ସେପଟେ ସାନ ଭଉଣୀ। ଏଠି ସବୁ ଦୀପ ଜଳା ହେଉଛି। ଏପଟେ ରହିଲେ ମା ସାନ କାଳୀ, ସାନ ଭଉଣୀ। କାଳୀ ପୂଜା ପାଇଁ ବିସର୍ଜନ ଟାଇମ୍ର ମା ବଡ଼ କାଳୀ ଆଉ ସାନ କାଳୀ ଦୁଇ ଭଉଣୀ ଯାଆନ୍ତି କାନ୍ଧ ହେଇକି ବିସର୍ଜନ ହେବା ପାଇଁ, ସେଥିପାଇଁ ଫେମସ୍। ଆଉ ଆମର କହିଦେଉଛି, ମେଲଣ ହେଉଛି 21 ତାରିଖ ଆଉ 22 ତାରିଖ, 22 ତାରିଖରେ ବିସର୍ଜନ। ଶିବ ଠାକୁରଙ୍କର ମୂର୍ତ୍ତି ହେଇଛି ଢିଅ ତଳ ସାହି, ସେଇଟା ରହିବ ମେନ୍ ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା। ସେଇଠି ଜଷ୍ଟ ଢିଅ ତଳ ସାହି। ଢିଅ ତଳ ସାହି ଜଷ୍ଟ ଆଗ ଲେଙ୍କା ସାହି। ଏଇ ଆମର ହେଉଛି ଛକ ସାହି, ମଣ୍ଡପ ସାହି। କୁମାର ଦାଣ୍ଡ ପୂଜା କମିଟି। ଏଇଟା ହେଉଛି ଆମର ବାଘମୁଣ୍ଡା ସାହି। ଏଠି ପ୍ରଭୁ କାର୍ତ୍ତିକେଶ୍ୱର ହେଇଛନ୍ତି। ଏଇଟା ହେଉଛି ଆମର ବିଦ୍ୟାଧରପୁରର ଜାଗୁଳାଇ ମନ୍ଦିରକୁ ଯିବା ରାସ୍ତା। ଏଇଟା ହେଉଛି ବାଘମୁଣ୍ଡା ସାହି। ରହିଲା ଆମ ମା ଜାଗୁଳାଇଙ୍କର ମନ୍ଦିର ବିଦ୍ୟାଧରପୁରର। ଏଠି ପରିଡ଼ା ସାହି ପୂଜା କମିଟିର ଭଗବାନ କାର୍ତ୍ତିକେଶ୍ୱର ହେଇଛନ୍ତି। ଏ ଯେଉଁ ଆମର ବିଦ୍ୟାଧରପୁରର କାଳୀ ପୂଜା, ସେ ମେନ୍ କାଳୀ, ଆମର ଦୁଇଟା ମେନ୍ କାଳୀ, ବଡ଼ ଭଉଣୀ ଆଉ ସାନ ଭଉଣୀ, ଆଉ ଆମର ରହିଲେ ଶ୍ୟାମା କାଳୀ, ଯେଉଁଟା ସେ ମା ତିନି ଜଣ ହୁଅନ୍ତି କାଳୀ ପୂଜାରେ ପୂଜା। ଆଉ ଏଇ ଯେଉଁ ଆମର ସବୁ ଠାକୁର ରହିଲେ, ସାଇ ଠାକୁର ରହିଲେ, ଇଏ ସବୁ ତାର 2 ଦିନ ବାଦ କି 3 ଦିନ ବାଦ ପୂଜା ହୁଅନ୍ତି। ଆଉ ଡେକୋରେସନ୍ କହିବାକୁ ଗଲେ ସବୁ ସାଇରେ ଜଷ୍ଟ ଷ୍ଟାର୍ଟ ହେଉଛି, କାରଣ ମେଲଣ ରହିଲାଣି 21-22 ଆଡ଼କୁ। ଏପଟେ ପଡ଼ିବ ମା କ୍ଲବ୍। ଏଠି ମା କ୍ଲବ୍ର ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ହେଲା ପୂଜା ମଣ୍ଡପ।
ବଜାର ଗଲେ ଦିଆହବ।
ମା କ୍ଲବ୍। ଏଇଟା ରହିଲା ବାଘମୁଣ୍ଡା ସାହି, ଜଷ୍ଟ ଆଗକୁ ଶିବା କ୍ଲବ୍। ଏଠି ଭଗବାନ କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି। ତ ଇଏ ରହିଲା ଆମର NH 55, Keshpur ଜାଗାଟା ନା। ଏଠି ରହିଲେ କାର୍ତ୍ତିକେଶ୍ୱର ଠାକୁର। ଆଖଣ୍ଡଳମଣି ବଜାର, ବିଦ୍ୟାଧରପୁରର ଭଗବାନ କାର୍ତ୍ତିକେଶ୍ୱର।
ଇଏ ରହିଲା ଆମ ବିଦ୍ୟାଧରପୁରର ମେନ୍ ପୂଜା ମଣ୍ଡପ। ଏଠି ମା ଶ୍ୟାମକାଳୀ। କଟକର କାଳୀ ଭସାଣି ହେଉଛି 15 ତାରିଖରେ, କିନ୍ତୁ ଆମ ବିଦ୍ୟାଧରପୁର ପୂଜା କମିଟିର ଯେଉଁ ଶ୍ୟାମାକାଳୀ ରହିଲେ, ସିଏ ଜଡ଼ିତ ହେବେନି କଟକ ଭସାଣି ସହିତ। ଆମର ଯେଉଁ ବିଦ୍ୟାଧରପୁରର ମାନେ ଖାସ କରି ଯେଉଁ କାଳୀଲଣ ପ୍ରସିଦ୍ଧ, ସେଇଥିରେ ମାଆଙ୍କର ଭସାଣି ହେବ। ମୁଁ ଆସି ପହଞ୍ଚିଲି ଗୋପୀନାଥ ବଜାର। ଇଏ ବି ଆମର NH 55 just ସାଇଡ଼୍ରେ ହିଁ ଅଛି। ସାଇ ମନ୍ଦିର ମେନ୍ ପୂଜା ମଣ୍ଡପ ପୂର୍ବରୁ, ମାନେ ଆମର ବିଦ୍ୟାଧର ପୂଜା ମଣ୍ଡପ ପୂର୍ବରୁ। ଏଠି ଠାକୁର ପୂଜା ହେଇନାହାନ୍ତି। ଏଠି ବି ପ୍ରଭୁ କାର୍ତ୍ତିକେଶ୍ୱର ହେଇଛନ୍ତି। ତ୍ରିନାଥ ମଣ୍ଡପ। ଏ ରହିଲା ବାସୁଳେଇ ସାହି। ବାସୁଳେଇ ସାହି। ହେଇଛନ୍ତି ହର ହର ମହାଦେବ। ଘରେ ପହଞ୍ଚି ଯାଇଛି। ଲାଷ୍ଟ ଦେବେନ୍ଦ୍ର ନଗର ପୂଜା କମିଟିର ଠାକୁରଙ୍କୁ ଦେଖିଲି। ଆଉ ପ୍ରାୟ ଠାକୁର ପୂଜା ହେଇନାହାନ୍ତି ଦୁଇ ତିନିଟା ପୂଜା ମଣ୍ଡପରେ। ଟୋଟାଲ ଆମର 25ଟାରୁ 26ଟା କି 30ଟା ପାଖେ, 25ରୁ 30 ଭିତରେ ହୁଅନ୍ତି ବଡ଼ କାଳୀ ଆଉ ସାନ କାଳୀ, ଶ୍ୟାମାକାଳୀଙ୍କୁ ମିଶେଇକି। ତ ଆଉ ସବୁଆଡ଼େ ବି ଡେକୋରେସନ୍ ହେଇନି। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।